ଆମ ଓଡ଼ିଆମାନଙ୍କର ଭାରି ପସନ୍ଦ ଦହିବରା, ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ତ ତା'ର ରେସିପି ଆଜି ମୁଁ ନେଇକି ଆସିଛି। ଚାଲନ୍ତୁ ଦେଖିନେବା ଦହିବରାର ରେସିପିଟି। ରେସିପି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଆମ ଡିକେଏଲ୍ ସ୍ନେହା ୟୁଟ୍ୟୁବ୍ ରୋଷେଇ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପ୍ରଥମେ ଦହିବରା ପାଇଁ ମୁଁ ନେଇଯାଇଛି ଏଇଠି ଗୋଟେ ଗ୍ଲାସ୍ ବିରି। ବିରିକୁ ଏଇ ବାଉଲରେ ଦେଇକି ତାକୁ ଭଲ ଭାବରେ 5ରୁ 6 ଥର କରିକି ଆମେ ଧୋଇ ନେଇ ଆସିବା ଭଲ ଭାବରେ। ଏଇଠି ଦେଖନ୍ତୁ, ବିରି ଭଲ ଭାବରେ ଧୋଇ ସାରିଲା ପରେ ଘୋଡ଼େଇକି ତାକୁ ସାଇଡ଼ରେ 4 ଘଣ୍ଟା ପାଇଁ ଛାଡ଼ିଦେବା। 4 ଘଣ୍ଟା ପରେ ଦେଖନ୍ତୁ, ବିରି କେତେ ବଢ଼ିଆ ଫୁଲି ଯାଇଛି, ବହୁତ ବଢ଼ିଆ ସେଇଟା ବତୁରିକି ଅଛି। ୟାକୁ ଯାହା ବି ଏକ୍ସଟ୍ରା ପାଣି ଥିଲା ତାକୁ ଧୋଇକି ନେଇ ଆସିବା। ଏଇଠି ଏକ୍ସଟ୍ରା ପାଣି ସବୁ ଢାଳିକି ନେଇ ଆସିଲା ପରେ ମୁଁ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ମିକ୍ସିଂ ଜାର୍ରେ ଅଳ୍ପ ଅଳ୍ପ ବିରି ଦେଇ ତାକୁ ଭଲ ଭାବରେ ଚିକଣ କରିକି ବାଟି ନେଇ ଆସିବା। ବେଶୀ ପାଣି ଦେବାନି, 2ରୁ 3 ଚାମଚ ପାଣି ଦେଇକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ବହଳିଆ କରିକି ମୁଁ ବାଟିକି ନେଇ ଆସିଛି। ଏମିତି କନସିଷ୍ଟେନ୍ସି ହେବ ଦହିବରା ପାଇଁ ବିରି ବଟାଟା। ଦେଖନ୍ତୁ, ବହୁତ ବଢ଼ିଆ ସେ ଏମିତି ହିଁ ବାଟିବେ। ଏଇଠି ସବୁ ବିରି ବାଟି ସାରିଲା ପରେ 5 ମିନିଟ୍ ଲଗାତାର ତାକୁ ହାତରେ ଏମିତି ଆମେ ଫେଣି ନେବା। ଫେଣି ସାରିଲା ପରେ ଛୋଟ ବାଉଲରେ ମୁଁ ଟିକେ ପାଣି ନେଇ ସେଇ ପାଣିରେ ବିରି ବଟାକୁ ଟିକେ ଦେଉଛି। ଦେଖନ୍ତୁ, ଦେବା ମାତ୍ରେ କେତେ ବଢ଼ିଆ ଭାସୁଛି। ତାମାନେ ଆମର ବିରି ବହୁତ ବଢ଼ିଆ ସେ ଫୁଲିଛି। ୟାକୁ 1.5 ଘଣ୍ଟା ପାଇଁ ଘୋଡ଼େଇକି ସାଇଡ଼ରେ ରଖିନେବା। ତା ଭିତରେ ଆମେ ଆଳୁଦମ ଘୁଗୁନି ପାଇଁ ପ୍ରସ୍ତୁତ କରିବା। ଗୋଟେ କପ୍ ମଟରକୁ ମୁଁ 3ରୁ 4 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ବହୁତ ବଢ଼ିଆ ସେ ଭିଜିଗଲା ପରେ ପ୍ରେସର କୁକରରେ ଦେଇ 5ରୁ 6ଟା ସିଟି ମୁଁ ଲଗେଇ ନେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ମଟର ଏଠି ସିଝି ଯାଇଛି, ମାତ୍ର ଗୋଟା ଗୋଟା ଅଛି। ତାପରେ 600 ଗ୍ରାମର ଆଳୁ ନେଇଛି, ସିଝା ଆଳୁ, ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଳୁଦମ ଘୁଗୁନି ପାଇଁ ମସଲା ଏଠି ମୁଁ ନେଇଯାଇଛି ଅଦା ରସୁଣ, 4 ବୁଦା ରସୁଣ, 1 ଇଞ୍ଚର ଖଣ୍ଡେ ଅଦାକୁ ଚିକଣ କରି ବାଟି ନେଇଛି। ତାପରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟର, 2 ଚାମଚ ଚାରୁମଗଜକୁ ଚିକଣ କରି ବାଟି ନେଇଛି। ଆଳୁଦମ ବନାଇବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ କଡ଼େଇ ଗ୍ୟାସ୍ରେ ବସାଇ ନେଇଛି। କଡ଼େଇ ଗରମ ହେଇଯିବା ପରେ ଛୋଟ ଗ୍ଲାସ୍ରେ 1.5 ଗ୍ଲାସ୍ ତେଲ ମୁଁ ଆଡ଼୍ କରିନେଇଛି। ତେଲ ଗରମ ହେବା ଭିତରେ ଏଠି ମୁଁ ଗୋଟା ମସଲା ଫୁଟାଇବା ପାଇଁ ନେଇଯାଇଛି। 1 ଚାମଚ ଗୋଟା ଜିରା, 3ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି, 2ଟା ଶୁଖିଲା ଲଙ୍କା, 2ଟି ତେଜପତ୍ର, ଏସବୁକୁ ଆମେ ତେଲରେ ଆଡ଼୍ କରିନେବା। ଏସବୁ ଟିକେ ଫୁଟି ସାରିଲା ପରେ ମୁଁ ଏଠି ନେଇଯାଇଛି ମିଡ଼ିୟମ୍ ସାଇଜ୍ର 4ଟା ପିଆଜ। ପିଆଜକୁ ଏମିତି ପତଳା ପତଳା କାଟିକି ନେଇଛି। ତେଲରେ ପିଆଜକୁ ଆଡ଼୍ କରିକି ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯିବା ପରେ ଅଦା ରସୁଣ ପେଷ୍ଟକୁ ଆମେ ଏବେ ଆଡ଼୍ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଟିକେ ତାକୁ କଷି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ବାଟିକି ରଖିଥିବା ଟମାଟର ଆଉ ଚାରୁମଗଜକୁ ଆଡ଼୍ କରିକି ତାକୁ ଭଲ ଭାବରେ କଷି ନେବା। ଏଇଠି ଭଲ ଭାବରେ ଟିକେ କଷିଲା ପରେ ହଳଦୀ ଗୁଣ୍ଡ 1 ଚାମଚ ମୁଁ ଆଡ଼୍ କରିଛି, ତାକୁ ମଧ୍ୟ ମିଶାଇ ନେବା ମସଲା ସହିତ। ତାପରେ କିଛି ଭୃସଙ୍ଗ ପତ୍ର ଏଠି ମୁଁ ନେଇଯାଇଛି। ଭୃସଙ୍ଗ ପତ୍ର ଆପଣ ମସଲା କଷିଲା ବେଳେ ପକାଇବେ, ତାର ବହୁତ ବଢ଼ିଆ ବାସ୍ନା ରହିବ ଆଳୁଦମରେ। ତାପରେ 2 ବଡ଼ ଚାମଚ ନାଲି କାଶ୍ମୀରୀ ଲଙ୍କା ଗୁଣ୍ଡକୁ ମୁଁ ଆଡ଼୍ କରିନେଇଛି। ଏଇଟା ବହୁତ ବଢ଼ିଆ କଲର୍ ଆଣିଦେବ ଆଳୁଦମରେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଜିରା ଗୁଣ୍ଡ 1 ଚାମଚ ଆଡ଼୍ କରିଛି, ଧନିଆ ଗୁଣ୍ଡ 1 ଚାମଚ ଆଡ଼୍ କରିଛି, ଗରମ ମସଲା ଗୁଣ୍ଡ 1 ଚାମଚ ଆଡ଼୍ କରିଛି। ଏସବୁ ଗୁଣ୍ଡ ମସଲାକୁ ଭଲ ଭାବରେ ଆମେ ମସଲା ସହିତ ମିଶାଇ ନେବା। 2ରୁ 3 ଚାମଚ ପାଣି ଆଡ଼୍ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ପାଣିକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏଇଠି ମସଲା କଷିବାରେ 1 ମିନିଟ୍ ହେଇଯିବା ପରେ ଘୁଗୁନି ପାଇଁ ଆମେ ମସଲା ଟିକେ ବାହାର କରିନେବା। ବେଶୀ ମସଲା ବାହାର କରିବା ନାହିଁ, ଅଳ୍ପ। ବାକି ଯେଉଁ ମସଲା ରହିଗଲା ଆଳୁଦମ ପାଇଁ, ମୁଁ 6ଟି କଞ୍ଚା ଲଙ୍କାକୁ ଚିରା ଲଗେଇକି ଆଳୁଦମ ମସଲାରେ ଆଡ଼୍ କରିନେଲି। କସ୍ତୁରୀ ମେଥି 1 ଚାମଚ ଆଡ଼୍ କରିନେଲି, ନାଲି ରାଗ ଲଙ୍କାଗୁଣ୍ଡ 1 ଚାମଚ ଆଡ଼୍ କରିନେଲି। ଏସବୁ ଭଲ ଭାବରେ ଆମେ ମିଶାଇକି ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ପୁରା 5 ମିନିଟ୍ ଆମେ କଷି ନେବା। ଯେତେ ଅଧିକ ସମୟ ମସଲାକୁ କଷିବା, ମସଲାର ବହୁତ ବଢ଼ିଆ କଲର୍ ଆସିବା ସହିତ ଆଳୁଦମ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଠି 5 ମିନିଟ୍ ମସଲାକୁ କଷି ସାରିଲା ପରେ ସିଝା ଆଳୁକୁ ଆମେ ମସଲାରେ ଆଡ଼୍ କରିନେବା। ମସଲାରେ ଆଳୁକୁ ଭଲ ଭାବରେ ମିଶାଇକି ନେବା ଆମେ। ତାପରେ ସ୍ୱାଦ ଅନୁସାରେ ଲୁଣ ଏଠି ମୁଁ 1.5 ଚାମଚ ଆଡ଼୍ କରି ନେଇଛି। ଲୁଣକୁ ଭଲ ଭାବରେ ମିଶାଇ ନେବା ଆଳୁ ସହିତ, ଆଉ 1 ମିନିଟ୍ ପାଇଁ ଆମେ ଆଳୁକୁ ପୁରା ମସଲା ସହିତ କଷି ନେବା। 1 ମିନିଟ୍ ପରେ ଦେଖନ୍ତୁ, ଆମେ ଆଳୁକୁ ଟିକେ ଏମିତି ଚାମଚରେ ଚାପି ଚାପି ଦେବା, ଯାହାଫଳରେ ଆଳୁଦମର ଝୋଳ ବହୁତ ବହଳିଆ ହେବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଏଇଠି 1 ମିନିଟ୍ କଷି ସାରିଲା ପରେ ଆଳୁକୁ ହାଫ୍ ବାଉଲ୍ ପାଣି ଏଠି ମୁଁ ଆଡ଼୍ କରି ନେଇଛି।
ତରକାରୀକୁ ଭଲ ଭାବରେ ଗୋଳେଇ ନେବା। ତରକାରୀ ଫୁଟିବା ପାଇଁ ଏଇଠି ଆମେ ତାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତରକାରୀ ଫୁଟିଗଲାଣି। ଆଉ ଟିକେ ତାକୁ ଆମେ ଚାମଚରେ ଗୋଳେଇ ନେବା। ଏଇ ଷ୍ଟେଜରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରି ଘୋଡ଼େଇକି 5 ମିନିଟ୍ ଆମେ ତାକୁ ଦମ୍ରେ ଦେବା, କାହିଁକି ନା ଆଳୁଦମ୍ ଏଇଟା ଦମ୍ରେ ନିହାତି ଦେବା ଜରୁରୀ। 5 ମିନିଟ୍ ପରେ ଆଳୁଦମ୍ର ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ତ ପୁରା ଜବରଦସ୍ତ ଆସୁଛି। ଦର୍ଶକ ବନ୍ଧୁ, ଦହିବରା ପାଇଁ ରେଡ଼ି ହେଇଗଲା ଆମର ରାଗବାଲା ଆଳୁଦମ୍। ଲାଷ୍ଟକୁ କଟା ଧନିଆ ପତ୍ର ଆଡ଼୍ କରିକି ତାକୁ ଟିକିଏ ଗୋଳେଇକି ତଳକୁ ଓହ୍ଲେଇ ନେବା। ଘୁଗୁନି ବନାଇବା ପାଇଁ ଗ୍ୟାସ୍ରେ ମୁଁ ଆଉ ଗୋଟେ ନନଷ୍ଟିକ୍ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେଇଯିବା ପରେ 2 ଚାମଚ ସୋରିଷ ତେଲ ମୁଁ ଆଡ଼୍ କରି ନେଇଛି। ତେଲ ଗରମ ହେଇଯିବା ପରେ କିଛି ଭୃସଙ୍ଗ ପତ୍ର ଆଉ 2ଟି ଶୁଖିଲା ଲଙ୍କାକୁ ମୁଁ ଫୁଟେଇ ନେଇଛି। ଏସବୁ ଫୁଟି ସାରିଲା ପରେ ରଖିଥିବା ମସଲାକୁ ଏବେ ମୁଁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଆମେ 2 ମିନିଟ୍ ପାଇଁ କଷି ନେବା। ମସଲା ଭଲ ଭାବରେ କଷି ହେଲା ପରେ 4ଟି କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗେଇକି ମୁଁ ମସଲାରେ ଆଡ଼୍ କରିନେଇଛି। ତାପରେ ରାଗ ଲଙ୍କାଗୁଣ୍ଡ 1 ଚାମଚ ଆଡ଼୍ କରିଛି। ଏସବୁକୁ ଭଲ ଭାବରେ ଆମେ ମିଶାଇକି କଷି ନେବା ଟିକେ। ମସଲାକୁ ଆମେ ଭଲ ଭାବରେ କଷି ନେଲା ପରେ ସିଝା ମଟରକୁ ମସଲାରେ ଆଡ଼୍ କରିକି ତାକୁ ଭଲ ଭାବରେ ମିଶାଇ ନେବା। ତାପରେ 1 ଗ୍ଲାସ୍ ପାଣି ଏଠି ମୁଁ ଆଡ଼୍ କରିଛି। ପାଣି ଆଡ଼୍ କରିସାରିଲା ପରେ ସ୍ୱାଦ ଅନୁସାରେ 1.5 ଚାମଚ ଲୁଣ ଆଡ଼୍ କରିଛି। ଲୁଣକୁ ଭଲ ଭାବରେ ଗୋଳେଇ ନେବା ଆଉ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ତରକାରୀ ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ 5 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଏଇଠି କେତେ ବଢ଼ିଆ ଆମର ଘୁଗୁନି ପ୍ରସ୍ତୁତ ହେଇଗଲା, ପୁରା ବହଳିଆ ହେଇଯାଇଛି। ଲାଷ୍ଟକୁ କଟା ଧନିଆ ପତ୍ର ଆଡ଼୍ କରିନେବା। ଦହିବରା ପାଇଁ ଘୁଗୁନି ଆମର ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। 1.5 ଘଣ୍ଟା ପରେ ଦେଖନ୍ତୁ, ବିରି କେତେ ବଢ଼ିଆ ଆମର ଫୁଲିଛି, ପୁରା ଭିତରୁ ଜାଲିଦାର ହେଇଛି। ଏବେ ଆମେ ଆ ଦେହରେ ଆଡ଼୍ କରିନେବା ଗୋଟା ଜିରା 1 ଛୋଟ ଚାମଚ, ସ୍ୱାଦ ଅନୁସାରେ ଲୁଣ 1 ଚାମଚ। ଏଇଠି ଆଡ଼୍ କରିନେଇଛି କିଛି ଭୃସଙ୍ଗ ପତ୍ର। ତାପରେ ଆମ୍ବ କଷିଆ ଅଦା, କଞ୍ଚା ଲଙ୍କାର ଛେଚାକୁ ମୁଁ ଆଡ଼୍ କରିକି ହାତରେ ଭଲ ଭାବରେ ଏସବୁ ଜିନିଷକୁ ବିରି ବଟା ସହିତ ମିଶାଇ ନେବା। ସବୁ ଜିନିଷ ମିଶାଇ ସାରିଲା ପରେ ଏଇଠି ବିରି ବରା ଛାଣିବା ପାଇଁ ଆମର ପୁରା ରେଡ଼ି ହେଇଗଲା। ଏଇଠି ଗୋଟେ ବଡ଼ ଜାଗାରେ ମୁଁ କିଛି ପାଣି ନେଇଯାଇଛି। ବରା ଛାଣିକି ପାଣିରେ ଆମେ ବରାକୁ ଆଡ଼୍ କରିବା। ପାଣିରେ ଏବେ ମୁଁ 1 ଚାମଚ ଲୁଣ ଆଡ଼୍ କରିନେଲି। ପ୍ରଥମରୁ ବରା ଛାଣିବା ପାଇଁ ମୁଁ ତେଲକୁ ଗରମ କରିନେଇଛି ଗ୍ୟାସ୍ରେ। ତେଲକୁ ଏଇଠି ଆମେ ବେଶୀ କଡ଼ା କରିକି ଗରମ କରିବାନି, ମିଡ଼ିୟମ୍ ଗରମ କରିବା ତେଲକୁ। ପାଣି ହାତ ହେଇକି ବିରି ବଟାରୁ ଅଳ୍ପ ଅଳ୍ପ ଆଣିକି ଏମିତି ହାତରେ ଆଙ୍ଗୁଠି ସାହାଯ୍ୟରେ କଣା କରିକି ଦହିବରା ପାଇଁ ଆମେ ବରାକୁ ଛାଣି ନେବା। ଏଇଠି ଦେଖନ୍ତୁ, ବରା କେତେ ବଢ଼ିଆ ତେଲର ଉପରକୁ ଉଠି ଆସିଛି। ଏଇ ଷ୍ଟେଜରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ବରାକୁ ଭିତରୁ ସିଝିବା ପାଇଁ ଆମେ ଛାଡ଼ିଦେବା। ଯଦି ଆପଣଙ୍କର ବରା ଲାଗିଯାଉଛି, ଜମା ବି ବ୍ୟସ୍ତ ହେବେନି, ସେ ଆପେ ଖୋଲିଯିବ। ବରାକୁ ଏଇଠି ବେଶୀ କଡ଼ା ବ୍ରାଉନ୍ କଲର୍ କରିକି ଆମେ ଛାଣିବାନି। ହାଲକା ଏଇଭଳି କଲର୍ ଆସିଲା ପରେ ତେଲରୁ ବରାକୁ କାଢ଼ିକି ଆମେ ପାଣିରେ ଆଡ଼୍ କରିନେବା। ଏହି ପ୍ରୋସେସ୍ରେ ସବୁ ବରା ଗୁଡ଼ିକ ଆମେ ଛାଣି ନେବା ଆଉ ବରା ନିହାତି ଭିତରୁ ଭଲ ଭାବରେ ସିଝିବା ଦରକାର। ଏଇଠି ଦର୍ଶକ ବନ୍ଧୁ ଦେଖନ୍ତୁ, ବରା ସବୁ ମୁଁ ଛାଣିକି ପାଣିରେ ଆଡ଼୍ କରି ନେଇଛି। କେତେ ବଢ଼ିଆ ସେ ବରା ଆମର ପୁରା ଫୁଲି ଆସିଲାଣି। 1 ମିନିଟ୍ ଆମେ ତାକୁ ପାଣିରେ ଛାଡ଼ିଦେବା। ଦହି ପାଣି ବନାଇବା ପାଇଁ ଏଇଠି ଗୋଟେ ବଡ଼ ଜାଗାଟେ ମୁଁ ନେଇଯାଇଛି। 300 ଗ୍ରାମ ବିରି ପାଇଁ ମୁଁ ନେଇଯାଇଛି 500 ଗ୍ରାମର ଦହି। ଦହିକୁ ଭଲ ଭାବରେ ଆମେ ଏଇଠି ଫେଣ୍ଟି ଦେବା। ଦହି ଭଲ ଭାବରେ ଫେଣ୍ଟି ସାରିଲା ପରେ ଏଇଠି ମୁଁ ପାଣି ଆଡ଼୍ କରିଦେଉଛି। ବଡ଼ ଗ୍ଲାସ୍ରେ 4 ଗ୍ଲାସ୍ ପାଣି ଏଇଠି ମୁଁ ଆଡ଼୍ କରି ନେଇଛି। ଦର୍ଶକ ବନ୍ଧୁ, ଆମେ ବାହାରୁ ଦହିବରା ଖାଇଲେ ଦହି ପାଣି ଟିକେ ପତଳା ଥାଏ, ତ ସେମିତି ଆମେ ଦହି ପାଣିକୁ ପତଳା ବନେଇବା। ଯଦି ଆପଣମାନେ ଦହିବରା କେବଳ ବନାଉଛନ୍ତି ତ ଦହି ପାଣି ଟିକେ ମୋଟା ରଖିବେ। ଯଦି ଦହିବରା ଘୁଗୁନି ଆଉ ଆଳୁଦମ୍ ସହିତ ବନେଇବେ, ଏମିତି ପତଳା କରିବେ, ଦହି ପାଣି ପିଇବା ପାଇଁ ବହୁତ ଭଲ ଲାଗିବ। ତାପରେ ଆମେ ଆଡ଼୍ କରିନେବା ଦହି ପାଣିରେ ସ୍ୱାଦ ଅନୁସାରେ 1.5 ଚାମଚ ଲୁଣ। ତାପରେ ଏଇଠି ମୁଁ ନେଇଯାଇଛି ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାର ଛେଚା। ଏସବୁକୁ ଆମେ ଦହି ପାଣିରେ ଆଡ଼୍ କରିବା। ତାପରେ 1 ଚାମଚ କଳା ଲୁଣକୁ ମୁଁ ଆଡ଼୍ କରି ନେଇଛି। ତାପରେ ଭଜା ଜିରା, ଶୁଖିଲା ଲଙ୍କାର ଗୁଣ୍ଡକୁ ମୁଁ 1 ଚାମଚ ଆଡ଼୍ କରି ନେଇଛି। ତାପରେ 1 ଚାମଚ ଚିନି, ଏଠି ଟେଷ୍ଟ ଭଲ ରହିବା ପାଇଁ ମୁଁ ଆଡ଼୍ କରି ନେଇଛି। ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା ଭଲସେ। ତାପରେ ଲାଷ୍ଟକୁ କଟା ଧନିଆ ପତ୍ର ଆମେ ଆଡ଼୍ କରିନେବା। ତାକୁ ମଧ୍ୟ ଭଲସେ ଆମେ ଦହି ପାଣିରେ ମିଶାଇ ନେବା। ତାପରେ ଆକୁ ରଖିବା ସାଇଡ଼୍ରେ। ଏଇଠି ଦେଖନ୍ତୁ, 1 ମିନିଟ୍ ପରେ ବରା ଫୁଲିକି ପୁରା ଡବଲ୍ ହେଇଯାଇଛି। ସଭା ତଳେ ଯେଉଁ ବରା ଅଛି, ସେ ବରାକୁ ଆମେ ପାଣିରୁ ଉଠେଇକି ଆଣି ହାତରେ ରଖିକି ଦୁଇ ହାତରେ ଆମେ ଏମିତି ଚାପିକି ହାଲକା ହାତରେ ପାଣିକୁ ସବୁ ବାହାର କରିନେବା ବରାରୁ। ସେଇ ବରାକୁ ଆମେ ଏବେ ଗୋଟି ଗୋଟି କରି ଦହି ପାଣିରେ ଆଡ଼୍ କରିବା। ଏଇଠି ସବୁ ବରାକୁ ଦହି ପାଣିରେ ଆମେ ଆଡ଼୍ କରି ନେଇଛେ। ଏବେ ଆମେ ଦହିବରାରେ ଛୁଙ୍କ ଲଗାଇବା।
ଏଇଠି ଗୋଟେ ଛୋଟ କଡ଼େଇ ମୁଁ ଗ୍ୟାସ୍ରେ ବସେଇ ନେଇଛି। କଡ଼େଇ ଗରମ ହେଇଯିବା ପରେ 2 ଚାମଚ ତେଲ ମୁଁ ଆଡ଼୍ କରି ନେଇଛି। ତେଲ ଗରମ ହେଇଯିବା ପରେ 1 ଚାମଚ ଜିରା, 2 ଚାମଚ ସୋରିଷକୁ ମୁଁ ଆଡ଼୍ କରିନେଲି। ଏସବୁ ଫୁଟିଗଲା ପରେ 7ଟି ଶୁଖିଲା ଲଙ୍କାକୁ ମୁଁ ଆଡ଼୍ କରିନେଲି। 4ଟା କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗେଇକି ଆଡ଼୍ କରିନେଲି। ହାଫ୍ ଚାମଚ ହେଙ୍ଗୁ ଏଠି ମୁଁ ଆଡ଼୍ କରିନେଲି। କିଛି ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିନେଲି। ତାକୁ ଚାମଚରେ ଟିକେ ଆମେ ଏପଟ ସେପଟ କରି ଭାଜି ନେବା। ଏସବୁ ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍କୁ ପୁରା ବନ୍ଦ କରି ୟାକୁ ତଳକୁ ଓହ୍ଲେଇ ନେବା। ଏଇଠି ଆମେ ଦହିବରାରେ ଛୁଙ୍କ ଲଗାଇ ନେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା ଛୁଙ୍କକୁ। ଏଇଠି ରେଡ଼ି ହେଇଗଲା ଆମର ଦହିବରା। ଏବେ ଚାଲନ୍ତୁ ଆମେ ପ୍ଲେଟିଂ କରିବା। ଏବେ ଦହିବରାକୁ ଦହି ପାଣିରୁ ଉଠେଇକି ଆଣି ହାଲକା ହାତରେ ଆମେ ଟିକେ ଏମିତି ପ୍ରେସ୍ କରିକି ଚାପିଦେବା, ଯାହାଫଳରେ ଦହି ପାଣି ସବୁ ବାହାରିଯିବ। ଆଉ ଗୋଟି ଗୋଟିକି ଦହିବରା ଆମେ ଆଣିକି ଏଇ ପ୍ଲେଟ୍ରେ ରଖିନେବା। ପ୍ରଥମେ ଦହିବରା ଉପରେ କିଛି କଳା ଲୁଣକୁ ଆମେ ଛିଞ୍ଚିଦେବା। ତାପରେ ଚାଟ୍ ମସଲାକୁ କିଛି ଆମେ ଏମିତି ଛିଞ୍ଚି ନେବା। ତାପରେ ଭଜା ଜିରା ଆଉ ଲଙ୍କାଗୁଣ୍ଡକୁ ଆମେ ଏମିତି ଛିଞ୍ଚି ନେବା। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଠି ଘୁଗୁନିକୁ ଆମେ ଆଡ଼୍ କରିନେବା ବରାରେ। ତାପରେ ଆଳୁଦମକୁ ଆଡ଼୍ କରିନେବା। ଆଳୁଦମ୍ ଆଉ ଘୁଗୁନିରୁ ବହୁତ ବଢ଼ିଆ ବାସ୍ନା ଆଉ ବହୁତ ଟେଷ୍ଟ ଥିଲା ଦୁଇଟା ଯାକ। ଦେଖନ୍ତୁ, ଏସବୁ ଦେଇସାରିଲା ପରେ କିଛି କଟା ପିଆଜକୁ ଆମେ ଆଡ଼୍ କରିନେବା ଉପରେ। ତାପରେ ସରୁ ସେଉକୁ ଆମେ ଆଡ଼୍ କରିନେବା। ତାପରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେବା। ସବୁ ଦେଇସାରିଲା ପରେ ଭଜା ଜିରା ଲଙ୍କାଗୁଣ୍ଡକୁ ଆଉ ଟିକେ ଆମେ ଉପରେ ଛିଞ୍ଚିଦେବା। ତାପରେ କିଛି କଳା ଲୁଣକୁ ଆଉ ଟିକେ ଉପରେ ଛିଞ୍ଚିଦେବା। ତାପରେ ଚାଟ୍ ମସଲାକୁ କିଛି ଉପରେ ଛିଞ୍ଚିଦେବା, ଯାହାଫଳରେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ ଉପରେ ଦେବା ଦ୍ୱାରା। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦହିବରା ଆଳୁଦମ୍ ଘୁଗୁନିର ପ୍ଲେଟ୍। ପୁରା ବହୁତ ଟେଷ୍ଟ ଥିଲା। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ, ବହୁତ କଅଁଳିଆ ହେଇଛି ବରା, ପୁରା ସଫ୍ଟ। ଦେଖନ୍ତୁ, ପୁରା ଜାଲିଦାର, ଏତେ ଟେଷ୍ଟ ଥିଲା, ଆପଣ ପ୍ଲେଟ୍ ଚାଟିକି ପୁରା ଖାଇଯିବେ। ପୁରା ରୋଡ଼ ସାଇଡ଼୍ ଦହିବରା ଆଳୁଦମ୍ ଘୁଗୁନିର ଟେଷ୍ଟ ଥିଲା। ଆପଣ ଏମିତି ଘରେ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦହିବରା ଆଳୁଦମ୍ ଘୁଗୁନି, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଦହିବରା ଖାଇସାରିଲା ପରେ ଦହି ପାଣି ତ ନିଶ୍ଚିନ୍ତ ଆମେ ପିଇବା। ଦେଖନ୍ତୁ କେତେ ବଢ଼ିଆ ପତଳା ହେଇଛି ଦହି ପାଣି। ଗୋଟେ ଗ୍ଲାସ୍ ନେଇକି ଆମେ ଦହି ପାଣିକି ଦେଇଦେବା ଗ୍ଲାସ୍ରେ। ଦହି ପାଣି ସବୁ ଦେଇସାରିଲା ପରେ ଦେଖନ୍ତୁ, ଟିକେ କଳା ଲୁଣ ଆମେ ତା ଦେହରେ ଆଡ଼୍ କରିନେବା, ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିନେବା। ରେଡ଼ି ହେଇଗଲା ଏଠି ଆମର ଦହି ପାଣି। ରହୁଛି, ନମସ୍କାର। ଦେଖା ହେବା ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ଧନ୍ୟବାଦ।